ଦେଖନ୍ତୁ, ଆଜି ସକାଳ ପ୍ରହରରୁ ସେଇ ଗୋଟିଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ କାହିଁକି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ତାଙ୍କ ସ୍ତ୍ରୀ ଆକ୍ରମଣ କଲେ। ଆଉ ଯାହାକୁ ସ୍ପଷ୍ଟୀକରଣ ରଖି ତାଙ୍କ ସ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ କେଉଁଠି ନା କେଉଁଠି ମୁଁ ତାଙ୍କ ମିଳାମିଶାକୁ ନେଇ ଅଧିକା ହୋଇଯାଇଥିଲା, ଯାହାକି ସନ୍ଦେହ ଘେରକୁ ଆସିଥିଲା, ଆଉ ସେଥିପାଇଁ ସେ ଆକ୍ରମଣ କରିଛନ୍ତି। ଆଉ ସକାଳୁ ଯେତେବେଳେ ଚାଲିଛି, ସେପଟେ ପ୍ରକୃତି ମିଶ୍ରଙ୍କ ବାପା ମା ଖାରବେଳ ନଗର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ ପ୍ରକୃତି ମିଶ୍ରଙ୍କ ଉପରକୁ ଯେଉଁ ଯିଏ ରହିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି, ତୃପ୍ତିଙ୍କ ବାପା ଏବଂ କିଛି ଭଡ଼ାଟିଆ ଗୁଣ୍ଡା ଲଗାଇ ଆକ୍ରମଣ କରାଯାଇଛି, ଯାହାକୁ କି ଖଣ୍ଡନ କରିଛନ୍ତି ତାଙ୍କ ଘର ଲୋକ। ସେପଟେ ଭଲ ପାଇବା କଥା ଯାହା ଆସୁଥିଲା, ଲଭ୍ ଆଫେୟାର୍ସ କଥା ଯାହା ଆସୁଥିଲା, ତାକୁ ମଧ୍ୟ ନିଜେ ଖଣ୍ଡନ କରିଛନ୍ତି। ଯିଏ ରହିଛନ୍ତି ତାଙ୍କ ବାପା ରହିଛନ୍ତି, ସେ ଖଣ୍ଡନ କରିଛନ୍ତି ଯେ ଉଭୟ ହେଉଛନ୍ତି ହିରୋ ହିରୋଇନ୍, ସେମାନେ କାର୍ଯ୍ୟ କରନ୍ତି ସାଙ୍ଗ ହେଇକି, କିନ୍ତୁ କୌଣସି ତାଙ୍କ ଭିତରେ ପ୍ରେମ ସମ୍ପର୍କ ନାହିଁ, କେବଳ ବନ୍ଧୁ। ଦୁଇ ଜଣ ଛୋଟବେଳୁ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ, ତେଣୁ ଭଲ ବନ୍ଧୁ ହେଇ ରହି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଯେଉଁ ଗେଷ୍ଟ ହାଉସ୍ କଥା ସାମ୍ନାକୁ ଆସିଥିଲା, ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି ଯେ ଏ ଗେଷ୍ଟ ହାଉସ୍ଟି ହେଉଛି ତାଙ୍କ ବନ୍ଧୁଙ୍କର, ସେ ବନ୍ଧୁଙ୍କ ପାଖରେ ବାରମ୍ବାର ରୁହନ୍ତି ପ୍ରକୃତି ମିଶ୍ର। ଆଉ ଏବେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଯେ ବାବୁସାନଙ୍କ ମା ରହିଛନ୍ତି ଅପରାଜିତା ମହାନ୍ତି, ସେ ମଧ୍ୟ ଆସି ତାଙ୍କ ସମୁଦୀଙ୍କ ଘରେ, ଅର୍ଥାତ୍ ତାଙ୍କ ବୋହୂ ଯେଉଁଠି ରହୁଛନ୍ତି ସେଇ ଘରେ ପହଞ୍ଚି ସାରିଛନ୍ତି। ସିଏ ଯାହା କହିବା କଥା ଯେ ମୁଁ ଭିତରକୁ ଯାଉଛି, ଆଲୋଚନା କରିବି ବୋହୂ ସହିତ, କାହିଁକି ହେଲା ଏମିତି ଘଟଣା, କ'ଣ ଘଟିଥିଲା ପୁଅ ବୋହୂଙ୍କ ଭିତରେ, ତାପରେ ସମସ୍ତ ତଥ୍ୟ ଦେବି। କିନ୍ତୁ ସେ ଗୋଟିଏ କଥା କହିଛନ୍ତି, ମୁଁ ମୋ ନାତିକୁ ଦେଖିବା ପାଇଁ ଆସିଛି, ନାତିକୁ ଦେଖି ସାରିବି, ନାତି କିପରି ଅଛି, ବହୁତ ଦିନ ପୂର୍ବରୁ ଆସିନଥିଲି, ତେଣୁ ଆସିଛି। ନିଶ୍ଚିତ ଭାବେ ସେ ଆସିଲେ ଅଧିକା ତଥ୍ୟ ସାମ୍ନାକୁ ଆସିବ। ତ ସକାଳ ପ୍ରହରୁ ଯେଉଁ ପ୍ରଶ୍ନ ଦେଖାଦେଲା, ବହୁତ ପ୍ରଶ୍ନବାଚୀ ଉଠିଥିଲା, ତାକୁ ନେଇ ବହୁତ ସମାଧାନ ମଧ୍ୟ ଆସିଛି ଯେ ଗତକାଲି ପ୍ରକୃତି ମିଶ୍ର ସୁଟିଂ ସାରି ଲେଟ୍ ନାଇଟ୍ରେ ଫେରିଥିଲେ ଏବଂ ତାପରେ ସେଇ ଗେଷ୍ଟ ହାଉସ୍ରେ ରହିଥିଲେ, ଯେଉଁଟାକି ତାଙ୍କ ବାପା କହୁଛନ୍ତି ତାଙ୍କ ବନ୍ଧୁଙ୍କ ଘର। ଆଉ ସେଇ ବନ୍ଧୁଙ୍କ ଘରୁ ଆଜି ଯେତେବେଳେ ସକାଳୁ ଫ୍ଲାଇଟ୍ ଅଭିମୁଖେ ଯାତ୍ରା କରୁଥିଲେ, ନିଜ କାରରେ ବସିଥିଲେ, ସେଇ ସମୟରେ ବାବୁସାନଙ୍କ ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। କାହିଁକି କରିଥିଲେ ସେ ଜାଣିନାହାନ୍ତି। ଯଦି ତାଙ୍କ ବାପା କହିବା କଥା, ଯଦି ସେ ଭାବୁଛନ୍ତି ଯେ ୟାଙ୍କ ଭିତରେ କିଛି ସମ୍ପର୍କ ଥିଲା, କିଛି ଅଲଗା ସମ୍ପର୍କକୁ ନେଇ ସନ୍ଦେହ କରୁଥିଲେ, କାହିଁକି ଆଇନର ଆଶ୍ରୟ ନେଲେ ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ଆଇନର ଆଶ୍ରୟ ନେଇଥିଲେ ହୁଏତ ସମାଧାନର ବାଟ ବାହାରିଥାନ୍ତା, କିନ୍ତୁ କାହିଁକି ଆଇନକୁ ହାତକୁ ନେଲେ ନିଜେ ତୃପ୍ତି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଏପଟେ ଯେତେବେଳେ ଆସିଛନ୍ତି ଅପରାଜିତା ମହାନ୍ତି ତାଙ୍କ ଘରକୁ, ଆଲୋଚନା ଚାଲିଛି କାହିଁକି ଏପରି କଲେ, କ'ଣ ହେଇଥିଲା ଘଟଣା, କାହିଁକି ବୋହୂ ଏପରି ଆକ୍ରମଣ କଲେ ପୁଅ ଉପରେ ଏବଂ ଯେଉଁ ତାଙ୍କ ବନ୍ଧୁ କୁହାଯାଉଛି ପ୍ରକୃତି ମିଶ୍ର ତାଙ୍କ ଉପରେ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆଗାମୀ ସମୟରେ ଉଭୟ ପଶୁଆ ଯେତେବେଳେ ମୁହଁ ଖୋଲିବେ, ସବୁ ଘଟଣା ଉପରେ ପରଦା ହଟାଇବେ, ତାପରେ ପୁରା ଘଟଣା ସାମ୍ନାକୁ ଆସିବ। ନିଶ୍ଚିତ ଭାବେ ଆମେ ଏନେଇ ଅପଡେଟ୍ ଦେବୁ। ବର୍ତ୍ତମାନ ଅଛୁ ତାଙ୍କ ଘରେ, ଆଉ ଖୁବ୍ ଶୀଘ୍ର ଯିଏ ରହିଛନ୍ତି ଅପରାଜିତା ମହାନ୍ତି, ସେ ଖୁଲାସା କରିବେ ଯେ କ'ଣ ଘଟିଥିଲା ପୁଅ ବୋହୂଙ୍କ ମଧ୍ୟରେ, କାହିଁକି ଏମିତି ଘଟିଥିଲା। ଆଉ ସବୁଠାରୁ ବଡ଼ କଥା, ନାତିକୁ ଦେଖା କରିବା ପାଇଁ ଆସିଥିବା ସେ ସୂଚନା ଦେଇଛନ୍ତି। ସେପଟେ ତାଙ୍କ ବାପା ଯିଏ ରହିଛନ୍ତି, ତୃପ୍ତି ମିଶ୍ରଙ୍କ ବାପା, ସେ ଲିଖିତ ଅଭିଯୋଗ କରିଛନ୍ତି ଯେ ତୃପ୍ତିଙ୍କ ବାପା ଏବଂ ତାଙ୍କ କିଛି ଭଡ଼ାଟିଆ ଗୁଣ୍ଡା ତାଙ୍କ ଉପରେ, ଝିଅଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଗାମୀ ସମୟରେ ଏହାର ତଦନ୍ତ ହେବ ଏବଂ କଡ଼ା ଜବାବ ଦିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।